24 କ୍ୟାରେଟ୍ ସୁନାର ଦର ଲକ୍ଷେ 20 ପାର। 10 ବର୍ଷରେ ଦର ବଢ଼ିଲାଣି 10 ଗୁଣା। ମଉଳି ଯାଉଛି ମଧ୍ୟବିତ୍ତଙ୍କ ସୁନା ସଉକ। ଆରମ୍ଭ ହୋଇଗଲାଣି ବିବାହ ଋତୁ, ଆଉ ତା ଉପରେ ସୁନାର ଚାହିଦା ବୃଦ୍ଧି। କିନ୍ତୁ ବଢୁଥିବା ଚାହିଦା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ସୁନା ଦର ଏବେ ବଜାରରେ ଆକାଶ ଛୁଆଁ, ଯାହା ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନା କମୁଛି ଦର, ନା ଆସୁଛି ସ୍ଥିତିରେ ସୁଧାର। ଉଭୟ ଦେଶ ତଥା ରାଜ୍ୟରେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ଖାଲି ସୁନା ନୁହେଁ, ଏବେ ବଜାରରେ ମଧ୍ୟ ରୂପାର ଦର ଲଗାତାର ଉପର ମୁହାଁ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,25,080 ଟଙ୍କା ରହିଥିବା ବେଳେ ସେହିପରି ଭାବରେ 22 କ୍ୟାରେଟ୍ ସୁନାର ଦର 1,14,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,25,080 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,14,650 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,230 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,800 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,26,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,15,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,25,080 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,69,000 ଟଙ୍କା ରହିଛି। କେବଳ ସୁନା ଦର ନୁହେଁ, ସୁନା କିଣିବା ଆଗରୁ ହଲମାର୍କ ମଧ୍ୟ ଜାଣି ନିଅନ୍ତୁ। କାରଣ ବଜାରରେ ସୁନାର ବର୍ଦ୍ଧିତ ଦର ଏବେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ସେହି ହିସାବରେ ସୁନାର ଶୁଦ୍ଧତା ଓ ହଲମାର୍କ ମଧ୍ୟ ଜାଣିନେବା ଉଚିତ। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ଆପ୍ରେ ସୁନାର ଶୁଦ୍ଧତା ପରଖି ପାରିବେ। ବିଆଇଏସ୍ କେୟାରରେ ବିଆଇଏସ୍ କେୟାର ଆପ୍ ତିଆରି କରିଛି। ବିଆଇଏସ୍ କେୟାର ଆପ୍ ଡାଉନଲୋଡ୍ କରନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର ବା ଆପ୍ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କରନ୍ତୁ। ରେଜିଷ୍ଟ୍ରେସନ କରନ୍ତୁ। ମୋବାଇଲ ନମ୍ବର ଦାଖଲ କରି ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରନ୍ତୁ। HID number ଖୋଜନ୍ତୁ। ନିଜ ଜୁଏଲାରୀ ଉପରେ ଲାଗିଥିବା 6 ଅଙ୍କର HID note କରନ୍ତୁ ଓ ପରେ ପରେ ଯାଞ୍ଚ କରନ୍ତୁ। ଆପ୍ର ଭେରିଫାଇ HUID option ଖୋଲି ନମ୍ବର ଦାଖଲ କରି ସବମିଟ୍ କରନ୍ତୁ। ଏହି ସରଳ ପ୍ରକ୍ରିୟା ଦ୍ୱାରା ଆପଣ ନକଲି ଜୁଏଲାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ଉତ୍ସବ ସମୟରେ ସଚେତନ ରହି କେବଳ ବିଶ୍ୱସନୀୟ ଦୋକାନରୁ କିଣନ୍ତୁ। ଏହା ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ସୁରକ୍ଷିତ ରଖିବ। ଖାଲି ଏତିକି ନୁହେଁ, ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପାର୍ବଣ ସମୟରେ ସୁନା ଓ ରୂପା ଦରରେ ଏଭଳି ବୃଦ୍ଧି ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବିବାହ କାର୍ଯ୍ୟ ଲାଗି ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଏହା ଏକ କଠିନ ସମୟ ସାବ୍ୟସ୍ତ ହୋଇଛି। Bureau report, Kanak news.